ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବୁଲେଟ୍ ରାଜା, ମୟୂରଭଞ୍ଜ ସ୍ନେକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଦେଖିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭଲ ଲାଗିଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର କରି ଆଗକୁ ଆଗକୁ ବଢ଼େଇ ନେବେ, ଯାହାକି ଆଗକୁ ଆଗକୁ ଆପଣମାନେ ବହୁତ ଭଲ ଭଲ ଭିଡ଼ିଓ ଦେଖିବେ। ଆଉ ଆଜି ମୁଁ ଆପଣମାନଙ୍କୁ ସ୍ନେକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବଡ଼ ବିରାଟକାୟ ଅଜଗର ଦେଖାଇବାକୁ ଯାଉଅଛି। ସେଇ ବିରାଟକାୟ ଅଜଗର କିଏ? ସେଇ ବିରାଟକାୟ ଅଜଗର ହେଉଛି ଏକ ସାପର ନାଁ, ଯାହାକି ସାରା ପୃଥିବୀରେ ସେ ସାପର ବିଲୋପ ହୋଇଗଲାଣି। ଯାହାକି ଆମେ ବର୍ତ୍ତମାନ ଯେଉଁଠି ଏ ସାପ ରହନ୍ତି, ଘଞ୍ଚ ଜଙ୍ଗଲ ଏବଂ ଘଞ୍ଚ ଅରଣ୍ୟ ଭିତରେ, ସେ ଜଙ୍ଗଲ ତ ସବୁ କାଟି ଲୋକମାନେ ସଫା କରିଦେଲେଣି। ତେଣୁ ରହିବା ପାଇଁ ତାଙ୍କର ବାସସ୍ଥାନ ନାହିଁ। ତେଣୁ ସେଇ ବାସସ୍ଥାନ ନ ରହିବା ଭିତରେ ସେମାନେ ଗାଁ ଗହଳିରେ ଏଇ ସାପ ପଶି ବିଭିନ୍ନ ପ୍ରକାର ମାନେ ଜୀବଜନ୍ତୁ ଖାଇଯାଉଛନ୍ତି। ସେଇ ସାପଟି ଆମେ ଉଦ୍ଧାର କରିଛୁ ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ନିକଟସ୍ଥ ଅନ୍ଧାରୀ ଗ୍ରାମର ସେଇ ଅନ୍ଧାରୀ ଇଲାକା ଭିତରେ ଲୁଚି ରହିଥିବା ବିରାଟକାୟ ସାପ ଅଜଗର, ଯାହାର ନାଁ ଏକ ବିରାଟକାୟ ଅଜଗର ସାପକୁ ଆମେ ଉଦ୍ଧାର କରି ନିକଟସ୍ଥ ସ୍ନେକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନିକଟସ୍ଥ ବନ ବିଭାଗ କର୍ମଚାରୀଙ୍କୁ ଆମେ ହସ୍ତାନ୍ତର କରିଦେଇଅଛୁ। ଏହି ଅଜଗରଟି ଦେଖିବାକୁ ବିରାଟକାୟ ହୋଇଥିବାରୁ ତାକୁ କାବୁ କରିବାକୁ ଆମ ସ୍ନେକ୍ସ ଡିପାର୍ଟମେଣ୍ଟର ଭାଇମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ିଥିଲା ଏବଂ ବହୁତ ବଡ଼ ଥିବାରୁ ତାକୁ ଧରିବା ପାଇଁ ଆମେ ବହୁତ ହଇରାଣ ହେଇଥିଲୁ। ମିନିମମ୍ 3-4 ଘଣ୍ଟା ଆମକୁ ସମୟ ଲାଗିଯାଇଥିଲା ଏବଂ ତାକୁ ଦେଖିବା ପାଇଁ ଆଖପାଖର ବହୁତ ଲୋକ ମଧ୍ୟ ସେଠି ରୁଣ୍ଡ ହୋଇଯାଇଥିଲେ, ଯାହାକି ଲୋକମାନେ ଦେଖିବାକୁ ଅଜଗର କିଏ କ'ଣ ସେମାନେ ଜାଣିନଥିଲେ। ତେଣୁ ଜାଣିଥିଲେ ମଧ୍ୟ ସେମାନେ ଦେଖିବା ପାଇଁ ବହୁତ ମାନେ ପ୍ରକାର ଲୋକ ବହୁତ ମାନେ ଅତି ମାତ୍ରାରେ ସେଠି ରୁଣ୍ଡ ହୋଇଯାଇଥିଲେ ଏବଂ ସେ ରୁଣ୍ଡ ହେବା ସତ୍ତ୍ୱେ ବିରାଟ କାୟ ସାପକୁ ଦେଖି ସମସ୍ତେ ଭୟଭୀତ ମଧ୍ୟ ହୋଇଯାଇଥିଲେ। ଏବଂ ଭୟଭୀତ ହେବା ସତ୍ତ୍ୱେ ଆମେ ତାକୁ ନିଜ ଅଧିକାରକୁ କାବୁ କରି ଆମେ ତାକୁ ବନ ବିଭାଗ କର୍ମଚାରୀଙ୍କୁ ଉପସ୍ଥାପନା କରିଦେଇଥିଲୁ କିମ୍ବା ବନ ବିଭାଗ କର୍ମଚାରୀକୁ ଆମେ ହସ୍ତାନ୍ତର କରିଦେଇଥିଲୁ। ଏହି ସାପଟି ବହୁତ ବିରଳ, ଦେଖିବାକୁ ତାକୁ ବର୍ତ୍ତମାନ ଆମେ ପାଉନୁ। ତେଣୁକରି ବର୍ତ୍ତମାନ ଏଇ ସାପ ମିଳିବା ବହୁତ ଅସମ୍ଭବ, କାହିଁକିନା ଯେଉଁ ସାପ ଘଞ୍ଚ ଜଙ୍ଗଲ ଭିତରେ ରହୁଥିଲେ, ସେ ଜଙ୍ଗଲ ମଣିଷମାନେ କାଟିକି ସବୁ ସଫା କରିଦେଲେଣି। ତେଣୁ କାଟିକି ସଫା କରିବା ସତ୍ତ୍ୱେ ସେମାନେ ରହିବା ପାଇଁ ବାସସ୍ଥାନ ପାଉନାହାନ୍ତି। ତେଣୁ ଯଦି ବାସସ୍ଥାନ ରହିବାକୁ ପାଉନାହାନ୍ତି, ଏ ସାପ ଦେଖିବା ପାଇଁ ଆମକୁ ମିଳୁନାହାନ୍ତି, ତାଙ୍କର ବଂଶଧର ଲୋପ ପାଇଗଲେଣି। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ ଆପଣମାନେ ସାପମାନଙ୍କୁ ମାରନ୍ତୁ ନାହିଁ ଏବଂ ଯେଉଁ ସାପମାନଙ୍କ ଗ୍ରହଣରେ ଅଜଗର ହେଉଛି ରାଜ, ଯିଏକି ସାପ ଭିତରେ ଯିଏ ରାଜ କରେ ତାକୁ କୁହାଯାଏ ଅଜଗର। ସେହିପରି ଯେ ଅନେକ ପ୍ରକାର ସାପ ଅଛନ୍ତି, ଯାହାକି ବିଷଧର ସାପ, ବିଷହୀନ ସାପ, ବହୁତ ପ୍ରକାର ସାପ ଅଛନ୍ତି। ତେଣୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି କିମ୍ବା ସବସ୍କ୍ରାଇବ୍ କରି ଆଗକୁ ବଢ଼େଇ ନେବେ, ତେଣୁ ଆମେ ଆପଣମାନଙ୍କୁ ଅନେକ ପ୍ରକାର ବିଭିନ୍ନ ପ୍ରକାର ଭିଡ଼ିଓ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆମେ ଦେଖେଇବୁ। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। Thank you. ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ନମସ୍କାର। मैं हूँ ବୁଲେଟ୍ ଭାଇ। ଜୟ ଜଗନ୍ନାଥ।